ବନ୍ଧୁଗଣ, ଏତେ କଥା ହୁଅ ନାହିଁ ଯେ ଲୋକମାନେ ଆପଣଙ୍କର ଚୁପ୍ ରହିବାକୁ ଅପେକ୍ଷା କରନ୍ତି, ବରଂ ଯଥେଷ୍ଟ କଥା ହୁଅ ଏବଂ ତାପରେ ଚୁପ୍ ରୁହ, ଯେପରି ଲୋକମାନେ ଆପଣଙ୍କର ପୁଣି ଶୁଣିବାକୁ ଅପେକ୍ଷା କରିବେ। ଲୋକମାନେ ଆପଣଙ୍କର ପୁଣି ଶୁଣିବାକୁ ତାଙ୍କର ଇଚ୍ଛା ରହିବ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଖାସ ଅଛି। ଆଜି ଆମେ ଚର୍ଚ୍ଚା କରିବା କି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଆପଣ ଯେଉଁଭଳି ଭାବରେ ଥମ୍ବନେଲରେ ଦେଖିଛନ୍ତି କି ଆଗାମୀ ଏହି ଦୀପାବଳି ଅମାବାସ୍ୟା ପରେ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି ଅନେକ କିଛି ଶୁଭତ୍ୱ। ତେବେ ତାହା କେଉଁ କ୍ଷେତ୍ରରେ କ'ଣ କ'ଣ ଏବଂ କେଉଁ ଗ୍ରହର ଶୁଭ ଗୋଚରରେ ଏହା ଘଟିବାକୁ ଯାଉଛି, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଯଦି ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବନ୍ଧୁଗଣ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଏହି ଆଗାମୀ 5 ବର୍ଷ ହେଲାଣି ଆପଣମାନେ ଯେଉଁ କଷ୍ଟ, ପୀଡ଼ା, ଅଶାନ୍ତି, ମାନସିକ କଷ୍ଟ ଦେଇ ଭୋଗ କରୁଛନ୍ତି ଏବଂ ଏହା ସହିତ ଯେଉଁ କାର୍ଯ୍ୟରେ ହାତ ଦେଉଛନ୍ତି ସେଥିରେ ବିଫଳ ହେଉଛନ୍ତି, ଏହା ମଧ୍ୟ ଆପଣଙ୍କର ରୋଜଗାର ମଧ୍ୟ କ୍ଷୁଣ୍ଣ ହେଉଛି। ସମାଜରେ ଯେଉଁ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ଥିଲା ତାହା ମଧ୍ୟ କ୍ଷୁଣ୍ଣ ହେଇଛି। ଯଦି ଏହିସବୁ ସତ୍ୟ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ, କାହିଁକି ନା ସମୟର ଗୋଚର ଏବଂ ରାଶିଚକ୍ରର ପରିସ୍ଥିତି ଏହା ଆପଣଙ୍କୁ ଭୋଗିବାକୁ ବାଧ୍ୟ କରିଛି। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଯାହା ଆପଣ ଭୋଗ କରିଥିଲେ ସେଥିରୁ ଆପଣ ନିସ୍ତାର ପାଇବେ। ଆଗାମୀ 2.5 ବର୍ଷ ପର୍ଯ୍ୟନ୍ତ ଯେହେତୁ ଆପଣଙ୍କର ରାଶିରେ ଏବେ ବି ଶନିଙ୍କର ସାଢ଼େ ସାତି ରହୁଛି, ତେବେ ପ୍ରଭାବ ତ ଆପଣଙ୍କ ଉପରେ ରହିବ। ହେଲେ ଏହା ତୃତୀୟ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ, ଯାହା ଆପଣଙ୍କୁ ବହୁତ କିଛି ଦେବ ମଧ୍ୟ। ତେବେ ଏବେ ସମୟ ଆସିଛି, ବୃହସ୍ପତି ବି ଆପଣଙ୍କର ବୃହସ୍ପତିଙ୍କର ଏହି ରାଶି ପରିବର୍ତ୍ତନ ଗୋଚର ଆପଣଙ୍କୁ ସେହି ସବୁ ସମୃଦ୍ଧି ସୁଖ ପ୍ରଦାନ କରିବ। ବନ୍ଧୁଗଣ, ମୁଁ ଆପଣଙ୍କ ସହିତ ବ୍ୟବହାରିକ ଭାବରେ କଥା ହେଉଛି। ବନ୍ଧୁଗଣ, ଏପରି ଏକ ସମୟ ଆସେ ଯାହା ଆମ ଜୀବନକୁ କିମ୍ବା ଆମକୁ ଅଧିକ ଉଚ୍ଚତାକୁ ନେଇଯାଏ ଏବଂ ଆମେ ଜାଣିନାହୁଁ ଯେ କାହାର ଆଶୀର୍ବାଦ ଆମ ଉପରେ ଅଛି। ଏହା ଆମର କଠିନ ପରିଶ୍ରମ ନା ଏହା ଆମର ଆଶୀର୍ବାଦ। ଆପଣ କ'ଣ ଜାଣନ୍ତି ଯେ ଯଦି ଜଣେ ବ୍ୟକ୍ତି କଠିନ ପରିଶ୍ରମ କରେ, କଠିନ ପରିଶ୍ରମ କରେ, କଠିନ ପରିଶ୍ରମ କରେ, ନିରନ୍ତର କଠିନ ପରିଶ୍ରମ କରେ, ତେବେ ଆପଣ କ'ଣ ଭାବନ୍ତି ଯେ ଯଦି ସମସ୍ତେ କଠିନ ପରିଶ୍ରମ କରନ୍ତି ତେବେ ସେମାନେ ପ୍ରଗତି କରିବେ ଏବଂ ସଫଳତା ପାଇବେ? କଠିନ ପରିଶ୍ରମ ଜୀବନର ଏକ ଅଂଶ। କଠିନ ପରିଶ୍ରମ କରାଯିବା ଉଚିତ ଏବଂ ନିଶ୍ଚିନ୍ତ ଭାବରେ କରାଯିବା ଉଚିତ। କର୍ମ ପ୍ରାଥମିକ ନୁହେଁ କି? କିନ୍ତୁ କେବଳ କଠିନ ପରିଶ୍ରମ କେବେ ବି ପ୍ରଗତି ଆଡ଼କୁ ନେଇପାରିବ ନାହିଁ। ଏହା ଉପରେ ଏକ ଆଶୀର୍ବାଦ ବି ରହିବା ଆବଶ୍ୟକ। ତାଙ୍କର ଭାଗ୍ୟ ଭଲ ହେବା ଉଚିତ, ଗ୍ରହମାନଙ୍କର ପୋଜିସନ୍ ଗୋଚର ଭଲ ରହିବା ଦରକାର। ଏବଂ ସେମାନେ କୁହନ୍ତି କାହାର ଆଶୀର୍ବାଦ ଆମ ଉପରେ, ଆମ ପଛରେ ଯଦି ରହିଥାଏ ତାହା ତେବେ କ'ଣ? ତେବେ ସେଭଳି କ୍ଷେତ୍ରରେ ଆପଣଙ୍କୁ କ'ଣ କ'ଣ ପରାମର୍ଶ ନେବା ଉଚିତ ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ଏଗୁଡ଼ିକ କାହାର ଆଶୀର୍ବାଦ? ଆମର ପୂର୍ବପୁରୁଷ, ଆମର ଦେବତାଙ୍କର ଆଶୀର୍ବାଦ ବହୁତ ଅଧିକ ଆବଶ୍ୟକତା। ମୁଁ ଆପଣଙ୍କୁ କହିଥିଲି ଯେ କେତେବେଳେ ଆମକୁ ଆଗକୁ ବଢ଼ିବା ପାଇଁ କେବଳ ସମୟ ଦରକାର, ଆଉ ଯଦି ଆମର ଭଲ ସମୟ ଆସେ ତେବେ ଏପରି ଦିନ ଆସିବ ନାହିଁ, ଆମେ ଉପରକୁ ଉଠିବା ପାଇଁ ଗୋଟିଏ ଘଣ୍ଟା ମଧ୍ୟ ଯଥେଷ୍ଟ। ବନ୍ଧୁଗଣ, ଆଜି ମୁଁ ଆଶୀର୍ବାଦ ବିଷୟରେ କହିବାକୁ ଯାଉଛି, ଦାୟିତ୍ୱର ଗ୍ରହ ବୃହସ୍ପତି ବିଷୟରେ। ଦେବତାଙ୍କର ଗୁରୁ ବୃହସ୍ପତି, ଯିଏକି ଆଗାମୀ ସମୟରେ ଦୀପାବଳି ଠାରୁ ଆପଣଙ୍କ ରାଶିରେ ଉଚ୍ଚ ହେବାକୁ ଯାଉଛନ୍ତି, ତାଙ୍କର ଉଚ୍ଚ ରାଶିରେ ପ୍ରବେଶ କରିବେ। ତେବେ 12 ବର୍ଷ ପରେ ସେ ଯେତେବେଳେ ତାଙ୍କର ଉଚ୍ଚ ରାଶି କର୍କଟ ରାଶିକୁ ଅତିଚାରୀ ହେଉଛନ୍ତି, ତେବେ ତାହା ଆପଣଙ୍କ ରାଶିକୁ କ'ଣ ପ୍ରଭାବ ଦେଉଛି? ତାହା ନିଶ୍ଚିନ୍ତ ଶୁଭତ୍ୱ ଦେବେ। ସେ ବହୁତ କମ୍ ସମୟ ପାଇଁ 46 ଦିନ ପାଇଁ ଆସୁଛନ୍ତି, କିନ୍ତୁ ଏହି ଦିନ ମଧ୍ୟରେ ସେ ଅନେକ ତାପରେ ପୁଣି ଫେରିଯିବେ ମିଥୁନ ରାଶି। କିନ୍ତୁ ଏହି ସମୟାବଧି ଭିତରେ ସେ ଆପଣଙ୍କୁ ଅନେକ ଶୁଭତ୍ୱ ଦେବେ। ତେବେ କ'ଣ ନା କିଛି ନୂଆ ଦୃଶ୍ୟମାନ ହେଉଛି, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିଛି। ଆସନ୍ତୁ ଏହା ଉପରେ ଆଲୋଚନା କରିବା। ଉଚ୍ଚ ରାଶିର ବୃହସ୍ପତିଙ୍କୁ ଏହି ମହାନ ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ହେବ? ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଜନ୍ମ ଜାତକରେ ଦେଖିବେ ବୃହସ୍ପତିଙ୍କର ଗୋଚର ଶୁଭତ୍ୱରେ ଥିବ ଏବଂ ଉଚ୍ଚରେ ଥିବ, ତେବେ ଆପଣଙ୍କୁ ସେ ଅନେକ ପ୍ରକାର ଶୁଭତ୍ୱ ପ୍ରଦାନ କରିବେ। ଯଦି ଆପଣ ବିଶ୍ଳେଷଣ ଚାହାନ୍ତି, ତେବେ ଆପଣଙ୍କର ସଂଖ୍ୟା ଗୁଡ଼ିକ ଚ୍ୟାନେଲ ଭିଡ଼ିଓ ନିଶ୍ଚିନ୍ତ ରୂପରେ ଆପଣ ତାହାକୁ କରିପାରିବେ। ଏହା ହେଉଛି ଆପଣଙ୍କର ଷଷ୍ଠ ଘର, ଠିକ୍ ନା? ତେବେ ଏବେ ଏବଂ ବୃହସ୍ପତିଙ୍କର ଦୃଷ୍ଟି କେଉଁଠାରେ ପଡ଼ୁଛି? ବର୍ତ୍ତମାନ ଆପଣଙ୍କର ଷଷ୍ଠ ଘରକୁ ବୃହସ୍ପତିଙ୍କର ଚଳନ ହେଉଛି, କାରଣ ଗୁରୁଙ୍କର ଦୃଷ୍ଟି ଅମୃତ ପରି। ଗୁରୁଙ୍କର ଦୃଷ୍ଟିକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଗୁରୁଙ୍କର ଦୃଷ୍ଟି କେଉଁଠାକୁ ଆସୁଛି? ଆପଣଙ୍କର ଦଶମ ଘରକୁ ଆସୁଛି। ଏହା ଆପଣଙ୍କର ଦ୍ୱାଦଶ ଘରକୁ ଆସୁଛି। ଏହା ଆପଣଙ୍କର ଦ୍ୱିତୀୟ ଭାବକୁ ଆସୁଛି ବୃହସ୍ପତିଙ୍କ ଦୃଷ୍ଟି ଏଠାରେ। ତେବେ ଏବଂ ବୃହସ୍ପତି କେଉଁ ସ୍ଥାନରେ ଅଧିପତି ନା ଏହା ଆପଣଙ୍କର ଦ୍ୱିତୀୟ ଘରର ଅଧିପତି ଷଷ୍ଠ ଘରେ ଏବଂ ଏକାଦଶ ଘରେ ବସିଛନ୍ତି ଏବଂ ତାହା ମଧ୍ୟ ଏକ ଉଚ୍ଚ ସ୍ଥାନରେ ଅଛି। ଏବେ ବନ୍ଧୁମାନେ, ବୁଝିବା କଥା ହେଉଛି, ଷଷ୍ଠ ଘରର ପ୍ରତିନିଧିତ୍ୱ କରେ ଯେ ଏହା ଋଣକୁ ପ୍ରତିନିଧିତ୍ୱ କରେ। ଋଣ ଅର୍ଥ ସମସ୍ତ ଋଣ ଏବଂ ଅନ୍ୟାନ୍ୟ ଜିନିଷର ଷଷ୍ଠ ଘର। ଏହା ରୋଗ ଓ ଶତ୍ରୁକୁ ପ୍ରତିନିଧିତ୍ୱ କରେ ଏବଂ ଏହି ଷଷ୍ଠ ଘରକୁ ପ୍ରତିଯୋଗିତାର ଘର ବୋଲି ବିବେଚନା କରାଯାଏ। ଏବେ ଯେତେବେଳେ ବୃହସ୍ପତି ଏଠାରେ ଉଚ୍ଚରେ ଥାଆନ୍ତି, ଏହା ଦ୍ୱାଦଶ ଘରକୁ ଦୃଷ୍ଟି କରେ ଏଠାରେ ଏବଂ ଏଠାରେ ସଂଯୋଗ ସ୍ଥାପନ କରି ସର୍ବପ୍ରଥମ ଏହା ସେମାନଙ୍କ ପାଇଁ ବହୁତ ଭଲ ହେଉ ଯେଉଁମାନେ NRI ଅଛନ୍ତି, ଯେଉଁମାନେ ବାହାରେ ଜବ୍ କରୁଛନ୍ତି, ଫରେନ୍ରେ ସେଟଲ୍ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ଭଲ ଅଛି। ଏହାର ଅର୍ଥ ଆପଣ ବିଦେଶରେ ରହୁଛନ୍ତି କି ବିଦେଶ ଯିବାକୁ ଚାହୁଁଛନ୍ତି, କିମ୍ବା ଯଦି ଆପଣ ଭାରତରେ ରହୁଛନ୍ତି, ତେବେ ଆପଣ କୁମ୍ଭ ରାଶିର ଲୋକ, ଆପଣ କୌଣସି ପ୍ରକାର ବାହାରେ ସେଟଲ୍ ହେବା ପାଇଁ ବ୍ୟବସ୍ଥା କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି ଏହି ସମୟ। କାହିଁକିନା ବ୍ୟକ୍ତି ଯାହା ଆପଣ ଚାହିଁବେ ତାହା କରିପାରିବେ। ବିଦେଶୀ କ୍ରୟରେ କିଛି ପ୍ରକାରର ସଂଯୋଗ ରହିବା ଉଚିତ। ଯଦି ଏହା ଆପଣଙ୍କର ହୋଇଯାଏ, ତେବେ ଆପଣ ବହୁତ ଭଲ। ମୁଁ ସବୁକିଛି ବ୍ୟାଖ୍ୟା କରୁଛି ଆପଣଙ୍କର ଫଳାଫଳ ପାଇଁ। ଏଠାରେ ଧନେଶ ଲାଭେଶର ଅର୍ଥ ହୋଇପାରେ କି ଧନେଶ ଏବଂ ଲାଭେଶଙ୍କ ମଧ୍ୟରେ ସମ୍ପର୍କ ଦ୍ୱାଦଶ ଘରୁ, ଯଦି ଏହା ସିଧାସଳଖ ଦ୍ୱାଦଶ ଘରୁ ଘଟୁଛି, ତେବେ ଏପରି ବ୍ୟକ୍ତି ଯଦି ସେ ଏଠାରେ କାମ କରୁଛନ୍ତି, ତେବେ ଏହା ତାଙ୍କ ପାଇଁ ବହୁତ ଭଲ। ତେବେ ଯାତ୍ରା ଆପଣଙ୍କର ଯାତ୍ରାକୁ ବହୁତ ବୃଦ୍ଧି କରାଇବ। ଏହା ବଢ଼ିପାରେ କିମ୍ବା ଆପଣଙ୍କୁ ବହୁତ ଦୂର ଯାତ୍ରା କରିବାକୁ ପଡ଼ିପାରେ। ଏହି ସମୟ ମଧ୍ୟରେ ଆପଣ ବହୁତ ଦୂରକୁ ଯାଇପାରିବେ। ଆପଣ ବିମାନ ଯାତ୍ରା, ଜଳଯାତ୍ରା କିମ୍ବା ଆଧ୍ୟାତ୍ମିକ ଯାତ୍ରା, ଧାର୍ମିକ ଯାତ୍ରାର ଆନନ୍ଦ ଉପଭୋଗ କରନ୍ତୁ। ଆପଣ ଏପରି ଲୋକଙ୍କୁ ଭେଟିବା ଏହି ସମୟ ମଧ୍ୟରେ କାହା ସହିତ ଆପଣଙ୍କର ସମ୍ପର୍କ ଭାଙ୍ଗି ଯାଇଥିଲା ପୂର୍ବରୁ, କିମ୍ବା ଆପଣ ବହୁତ ଦିନ ପରେ ସେମାନଙ୍କୁ ଭେଟିଛ, ଆପଣ ସେମାନଙ୍କୁ ଭେଟିବ ନା ସେପରି ଲୋକଙ୍କୁ କିଛି ଏହିଭଳି ସଂଯୋଗ ଆସୁଛି। ଆପଣ ଏପରି ଲୋକଙ୍କୁ ଭେଟିବେ ଯେଉଁମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଗଢ଼ି ଉଠିବା ଭବିଷ୍ୟତରେ, କିମ୍ବା ଯିଏ ଭବିଷ୍ୟତରେ ପଥ ଖୋଲିଦିଏ, କିମ୍ବା କିଏ ବିଦେଶୀ ସଂଯୋଗ ସୃଷ୍ଟି କରେ। କ'ଣ ଆମଦାନୀ ରପ୍ତାନୀ ବିକ୍ରୟ ଯଦି ଆପଣଙ୍କର ଅଛି, ସେଥିରେ ଶୁଭତ୍ୱ ପ୍ରାପ୍ତ ହେବ। ଆପଣଙ୍କୁ ଏହାକୁ ତିଆରି କରିବାକୁ ପଡ଼ିବ। ଆପଣ ଏଠାରେ ଏକ ଏହା କରିପାରିବେ। ହଁ, ଆପଣ କୁମ୍ଭ ରାଶିର ବର୍ତ୍ତମାନ ଯେତେବେଳେ ବୃହସ୍ପତି ଏଠାରେ ଅଛନ୍ତି ଷଷ୍ଠ ଘରେ ଉଚ୍ଚ ରାଶିରେ, ଏଠାରେ ବୃହସ୍ପତି ସକ୍ରିୟ ହେଇଯିବେ, ତେବେ ଆପଣଙ୍କୁ ଅନେକ ପ୍ରକାରର ଶୁଭତ୍ୱ ପ୍ରଦାନ ହେବ। ଷଷ୍ଠ ଘର ଯେତେବେଳେ ସକ୍ରିୟ ହେବ, ଆପଣ ଏଠାରେ ଋଣ ନେଇପାରିବେ। ମୁଁ ଆପଣଙ୍କୁ ଏହାକୁ ସକାରାତ୍ମକ ଭାବରେ କହୁଛି, ନକାରାତ୍ମକ ଭାବରେ ନୁହେଁ। ଯଦି ଆପଣ ସମ୍ପତ୍ତି, ଗାଡ଼ି କିମ୍ବା ଅନ୍ୟ କୌଣସି ଜିନିଷ ପାଇଁ ଋଣ ନେବାକୁ ଭାବୁଛନ୍ତି, ତେବେ ଆପଣ ଆଗାମୀ 46 ଦିନ ମଧ୍ୟରେ ଏହାକୁ ନେଇପାରିବେ। ତେଣୁ ଯଦି କୁମ୍ଭ ରାଶିର ବ୍ୟକ୍ତିଙ୍କ ଜୀବନରେ ଋଣ କିମ୍ବା କୋର୍ଟ ସମ୍ବନ୍ଧୀୟ କୌଣସି ସମସ୍ୟା ଥିଲା, ତେବେ ମୁଁ ସମସ୍ତଙ୍କ ବିଷୟରେ କହୁନାହିଁ, ଏହି ବୃହସ୍ପତି ଆପଣଙ୍କୁ ଦୀପାବଳି ପରଠୁ ଆପଣଙ୍କ ଜୀବନରେ ଏହାକୁ ସମାଧାନ କରିଦେବେ। କେବଳ ପ୍ରୟାସ କରନ୍ତୁ ସମ୍ପୂର୍ଣ୍ଣ ଭାବରେ। ଏବେ ବୃହସ୍ପତିଙ୍କର ଦୃଷ୍ଟି କେଉଁଠାରେ ପଡ଼ୁଛି ନା ଆପଣଙ୍କର ଦଶମ ଘରକୁ ପଡ଼ୁଛି। ଏବଂ ଯେପରି ମୁଁ ପୂର୍ବରୁ କହିଥିଲି କି ଏଠାରେ ଧନ ଏବଂ ଲାଭ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଛି, ତେବେ ଆପଣଙ୍କର ଦଶମ ଘରେ, ଦଶମ ଘର ହେଉଥାଏ ବନ୍ଧୁଗଣ କ୍ୟାରିୟର ପାଇଁ, ଦଶମ ଘର କ୍ୟାରିୟର ପାଇଁ। ତେବେ ଦଶମ ଘରକୁ ଦେଖିବା ଅର୍ଥ ହେଉଛି ସେ ଆପଣଙ୍କର ପଦୋନ୍ନତି ପାଇଁ। ଏବଂ ତେଣୁ ଆପଣ ଆପଣଙ୍କର କ୍ୟାରିୟରରେ କିଛି ପରିବର୍ତ୍ତନ ଆଣ କିମ୍ବା ଆପଣଙ୍କର ପଦୋନ୍ନତି ପାଇଁ କିଛି ପ୍ରୟାସ କର, ଏହା ବୃହସ୍ପତି ବି ଚାହାନ୍ତି। ତେବେ ଆପଣଙ୍କର ପରିଚାଳନା ଦକ୍ଷତା ଉନ୍ନତି ଆସେ କିମ୍ବା ଆପଣଙ୍କର ଯୋଗାଯୋଗ ଦକ୍ଷତାରେ ଯଥେଷ୍ଟ ପରିବର୍ତ୍ତନ ଆସେ। ତେବେ ଆପଣ ଯଦି ଅଲରେଡ଼ି କାର୍ଯ୍ୟରତ ଅଛନ୍ତି, ତେବେ ଆପଣଙ୍କର ସିନିୟର ଅଫିସର ଆପଣଙ୍କର କାର୍ଯ୍ୟକୁ ନେଇ ପ୍ରଶଂସିତ କରିପାରନ୍ତି ଯେ ଆପଣଙ୍କର ପରିବର୍ତ୍ତନ ହେଉଛି କି ମାଲିକ ତାଙ୍କ ଦୃଷ୍ଟିଗୋଚର ନାହାନ୍ତି, ସେମାନଙ୍କ ଆଖିରେ କୌଣସି ସ୍ଥାନରେ ଆପଣ ଦୃଶ୍ୟମାନ ହେଉଛ, ଏହାର ଅର୍ଥ ଆପଣ ପ୍ରସିଦ୍ଧି ପାଇବେ। ଏଠାରେ ତାହା ହିଁ ଘଟେ, କିନ୍ତୁ ମୁଁ ସମ୍ଭାବନା ଦେଖୁଛି, କାରଣ ବୃହସ୍ପତି ଏହାର ଉଚ୍ଚ ଦୃଷ୍ଟିକୋଣ ଆପଣଙ୍କର ଦଶମ ଘରେ ପଡ଼ୁଛି। ଏବେ ବନ୍ଧୁଙ୍କର ଘରେ ମଙ୍ଗଳ ଗ୍ରହରେ ମଧ୍ୟ ପଡ଼ୁଛି। ଲାଭେଶ କିମ୍ବା ଅନ୍ୟ କୌଣସି ବଡ଼ ଦାୟିତ୍ୱ ହେବା ଆପଣ ଏହା ପାଇପାରିବ। ଆପଣଙ୍କର ବିଶ୍ୱାସ ଆପଣଙ୍କ ଉପରେ ଆଧାରିତ ହେବା ଉଚିତ। ଏହା ଆପଣଙ୍କର କ୍ୟାରିୟରକୁ ପ୍ରଭାବିତ କରିପାରିବ। ଠିକ୍ ଅଛି। ଯଦି ତାହା ଯେଉଁମାନଙ୍କର ଚାକିରି ନାହିଁ, ଯେଉଁମାନେ ବେକାର ଅଛନ୍ତି, ଯେଉଁମାନେ ବହୁତ ଦିନ ଧରି ସମ୍ପୂର୍ଣ୍ଣ ନିଷ୍କ୍ରିୟ ବସି ଭାବୁଛନ୍ତି, ମୁଁ ଭାବୁଥିଲି ଏହି ସମୟ ଆସିବ କିମ୍ବା ଏପରି ଘଟଣା ହେବ, ଗ୍ରହମାନଙ୍କର ଉପସ୍ଥିତି ସହିତ ସର୍ବୋତ୍ତମ ସମୟ ଆସିବ। ଯେତେବେଳେ ପରିବହନ ଯୋଗୁଁ ଆମ କ୍ୟାରିୟରରେ ଏକ ବହୁତ ଭଲ ପରିବର୍ତ୍ତନ ଆସେ, ତେବେ ନିଶ୍ଚିନ୍ତ ଆପଣଙ୍କୁ ଆଗାମୀ ସମୟ ବହୁତ ଶୁଭତ୍ୱ ଦେବ। ସାଢ଼େ ସାତି ବିଷୟରେ ଭୁଲି ଯାଅନି, ଶନି ପ୍ରତିଗାମୀ ବୋଲି ଭୁଲି ଯାଅ, ଏସବୁ ଭୁଲି ଯାଅ, ଆଗକୁ ବଢ଼। ଏହା କାହିଁକିନା ଆଗାମୀ ସମୟ ବୃହସ୍ପତି ଆପଣଙ୍କୁ ବହୁତ କିଛି ପ୍ରଦାନ କରିବାକୁ ଯାଉଛନ୍ତି। ଆମର ବ୍ୟାଙ୍କ ବାଲାନ୍ସ ହେଉଛି ଯେଉଁଠାରେ ଆମେ ଟଙ୍କା ସଞ୍ଚୟ କରୁଛୁ, ତାହା ହେଉଛି ଦ୍ୱିତୀୟ ଭାବ ଏବଂ 11ତମ ଘର ଟଙ୍କାର ପ୍ରଭାବର ଲାଭ ଏବଂ ଟଙ୍କା ସଞ୍ଚୟକୁ ପ୍ରତିନିଧିତ୍ୱ କରେ। ତେଣୁ ଏହା ଦେଖାଯାଏ ଯେ ବ୍ୟାଙ୍କ ବାଲାନ୍ସ ସକ୍ରିୟ ରହିବ, ସଞ୍ଚିତ ହେବା କିମ୍ବା ଆପଣ ନିବେଶ କରିପାରିବେ। ଆପଣ ଆପଣଙ୍କ ଟଙ୍କା ଏକ SIP, ଏକ ମ୍ୟୁଚୁଆଲ ଫଣ୍ଡ କିମ୍ବା ଅନ୍ୟ ଯେକୌଣସି ଜିନିଷରେ ସଞ୍ଚୟ କରିପାରିବେ। ଆପଣ ଯାହା କରିପାରିବେ, ଆପଣ ଏହା ବିଷୟରେ ଚିନ୍ତା କରିବାକୁ ପ୍ରଲୋଭିତ କରିପାରନ୍ତି। FD ଇତ୍ୟାଦି ଆପଣ ଯାହା କରୁଛନ୍ତି, କିନ୍ତୁ ଏହି ସମୟ ମଧ୍ୟରେ ଆପଣ କିଛି କରିବେ କିମ୍ବା ଆପଣ ଆପଣଙ୍କର ଟଙ୍କାକୁ ଏକ ଭଲ ସ୍ଥାନରେ ନିବେଶ କରିବାକୁ ପ୍ରୟାସ କରିପାରିବେ। ଏହା ମୁଁ ଏଠାରେ ଦେଖୁଛି। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି। ଦ୍ୱାଦଶ ଘରେ ବୃହସ୍ପତିଙ୍କର ଦୃଷ୍ଟିକୋଣ ଦେଖନ୍ତୁ। ଦ୍ୱାଦଶ ଘର କ'ଣ ପ୍ରତିନିଧିତ୍ୱ କରେ? ଦ୍ୱାଦଶ ଘର ହସ୍ପିଟାଲ ପାଇଁ। ଏହି 11ତମ ଘର ଟଙ୍କାର ପ୍ରଭାବକୁ ପ୍ରତିନିଧିତ୍ୱ କରେ। ଏହା ଟଙ୍କାର ପ୍ରଭାବକୁ ପ୍ରତିନିଧିତ୍ୱ କରେ, ଏହା ଖର୍ଚ୍ଚକୁ ପ୍ରତିନିଧିତ୍ୱ କରେ, ଦ୍ୱାଦଶ ଘର ଖର୍ଚ୍ଚକୁ। ତେବେ ଏଗୁଡ଼ିକ ଖର୍ଚ୍ଚ ମଧ୍ୟ ହେବ। ତେଣୁ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟିକୋଣ ଦ୍ୱାଦଶ ଘରକୁ ପଡ଼େ, ଏହା ମଧ୍ୟ ସୂଚାଏ ଯେ ଟଙ୍କା କିଛି ଶୁଭ କାର୍ଯ୍ୟରେ ଖର୍ଚ୍ଚ ହେବ ଏବଂ ହୁଏତ ଟଙ୍କା କୌଣସି ଯାତ୍ରାରେ ଖର୍ଚ୍ଚ ହେବ, କୌଣସି ଧାର୍ମିକ ଯାତ୍ରା ଆପଣ କରିପାରନ୍ତି କିମ୍ବା ହସ୍ପିଟାଲରେ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହୋଇପାରେ, ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହୋଇପାରେ କିମ୍ବା ଆପଣ ମେଡ଼ିକାଲ ଷ୍ଟୋରରେ ଟଙ୍କା ଦେଇପାରନ୍ତି। ଯଦି ମେଡ଼ିକାଲ ଷ୍ଟୋର ରିଲେଟେଡ଼୍ ହେଉ, ମେଡ଼ିସିନ ହେଉ, ଆପଣଙ୍କର ହସ୍ପିଟାଲ ହେଉ, ଏଇ ରିଲେଟେଡ଼୍ କୌଣସି କାର୍ଯ୍ୟ ଅଛି, କ୍ଲିନିକ୍ ହେଉ ବା କୌଣସି ପ୍ରକାରର ଇନଭେଷ୍ଟମେଣ୍ଟ ଆପଣ ଏଇ ରିଲେଟେଡ଼୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିପାରନ୍ତି। ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ। କୌଣସି ଭଲ ସ୍ଥାନରେ ଖର୍ଚ୍ଚ କରିବା, କାରଣ ଟଙ୍କା ଖର୍ଚ୍ଚ ହେବ। ମୁଁ କହୁନାହିଁ ଯେ ଏହା ବହୁତ ହେବ, ବଟ୍ ଖର୍ଚ୍ଚ ହେବ। କିନ୍ତୁ ଆଉ ଏକ ଆକର୍ଷଣୀୟ କଥା ଅଛି, ବୃହସ୍ପତିଙ୍କର ପ୍ରଭାବ ଖର୍ଚ୍ଚ କ୍ଷେତ୍ର ଉପରେ, କିନ୍ତୁ ବୃହସ୍ପତିଙ୍କ ପ୍ରଭାବ ବ୍ୟାଙ୍କ ବାଲାନ୍ସ ଏବଂ ସମ୍ପତ୍ତି କ୍ଷେତ୍ର ଉପରେ ମଧ୍ୟ ଅଛି। ଟଙ୍କା ଆସିବ ଏବଂ ସଞ୍ଚୟ ମଧ୍ୟ ହେବ। ଆପଣ ଟଙ୍କା ସଞ୍ଚୟ କରିବେ, କିନ୍ତୁ ମୁଁ କିଛି ଖର୍ଚ୍ଚ ମଧ୍ୟ ଦେଖିପାରୁଛି। ମୁଁ ଏଠାରେ ଅଧିକ ଖର୍ଚ୍ଚ ଦେଖିପାରୁଛି, ଠିକ୍ ନା? ମୁଁ ଶୁଭ କ୍ଷେତ୍ରରେ ଅଧିକ ଖର୍ଚ୍ଚ ଦେଖୁଛି। ଏବେ ମୁଁ ଆପଣଙ୍କୁ ଆଉ ଏକ କଥା କହିବି କି ଆଗାମୀ ଦିନରେ ଅଧିକ ଯୋଜନା କର ନାହିଁ। ଆପଣ ମୋ ଉପରେ ମନ୍ତବ୍ୟ ଦେବେ କି ଆପଣ ଯାହା କହିଥିଲେ ଏତିକି ଦିନ ମଧ୍ୟରେ ଘଟିଲା ନାହିଁ। ତେବେ ବନ୍ଧୁଗଣ, କାରଣ 12 ବର୍ଷ କମ୍ ସମୟ ନୁହେଁ। ବନ୍ଧୁଗଣ, 12 ବର୍ଷ ହେଉଛି ଯେତେବେଳେ ବୃହସ୍ପତି ଉଚ୍ଚ ହୋଇଥାନ୍ତି ଏବଂ ଯେତେବେଳେ ସେ ଉଚ୍ଚ ହେବା ପରେ ଏପରି ସ୍ଥାନକୁ ଦେଖନ୍ତି, ପରିବର୍ତ୍ତନ ଗୁଡ଼ିକ ସ୍ୱତଃ ଲୋକମାନଙ୍କ ଜୀବନରେ ଆସେ। ଏବେ ମୁଁ ଆପଣଙ୍କୁ ଗୋଟିଏ ଛୋଟ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଆପଣ ଆପଣଙ୍କର କର୍ମଚାରୀ ବିଭାଗରେ କ'ଣ ଅଛନ୍ତି ବା କ'ଣ କାର୍ଯ୍ୟରତ ଅଛନ୍ତି, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଯାହା ବି ହେଉ, ମୁଁ କହୁଛି, ଦେଖ, ଆପଣ ଆପଣଙ୍କ ସହିତ କ'ଣ ଜାଣିଛ, ଆପଣଙ୍କର କର୍ମଚାରୀ ବିଭାଗ, ଆପଣଙ୍କର କର୍ମ କର୍ତ୍ତବ୍ୟ କିପରି, ଅର୍ଥ ତୁମେ କିପରି ପ୍ରକାରର କାର୍ଯ୍ୟ କରୁଛ। କୁମ୍ଭ ରାଶିର ଲୋକମାନେ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ଗ୍ରହଣ କରିବେ। ସେମାନେ ରାସ୍ତାରେ ରହିବେ, ସେଲିବ୍ରିଟି ମଧ୍ୟ ହୋଇପାରନ୍ତି। ଏହାକୁ ଏତିକିରେ ଛାଡ଼ିଦିଅ। ଦେଖ ଆପଣଙ୍କର କର୍ମ କର୍ତ୍ତବ୍ୟ କିପରି, ସେହି ଅନୁସାରେ ଏହି ପରିବହନ ଆପଣଙ୍କୁ ସମର୍ଥନ କରେ କି, ଏହା ଆପଣଙ୍କୁ କେତେ ସମର୍ଥନ କରୁଛି। ଯେପରି ମୁଁ କହିଲି, ଆପଣଙ୍କର ଖର୍ଚ୍ଚ ଯାତ୍ରା, ଭ୍ରମଣ ଏବଂ ଶୁଭ କାର୍ଯ୍ୟରେ ଖର୍ଚ୍ଚ ହେବ। ଏବଂ ମୁଁ ଏହା ମଧ୍ୟ କହିଲି ଯେ ଆପଣଙ୍କର କିଛି ଖର୍ଚ୍ଚ କ୍ଲିନିକ୍, ମେଡ଼ିକାଲ ଷ୍ଟୋର ଇତ୍ୟାଦିରେ ହୋଇପାରେ। ଏବେ ଆପଣଙ୍କର ଜନ୍ମ ଚାର୍ଟ କେତେ ଶକ୍ତିଶାଳୀ, ଆପଣଙ୍କର ଗ୍ରହ କେତେ ଶକ୍ତିଶାଳୀ, ଆପଣଙ୍କର ଚାର୍ଟ ଆପଣଙ୍କୁ କେତେ ସମର୍ଥନ ଦେଉଛି, ଆପଣଙ୍କର ଖର୍ଚ୍ଚ ତାହା ଉପରେ ଆଧାରିତ ହେବ। କିନ୍ତୁ ସେଗୁଡ଼ିକ ହେବ ଏବଂ କ୍ୟାରିୟରରେ ବି ମଧ୍ୟ ପରିବର୍ତ୍ତନ ଆସିବ। କିଛି ଭଲ କିମ୍ବା ନାମ ଖ୍ୟାତି କିମ୍ବା ପରିଚାଳନା ଦକ୍ଷତା ବୃଦ୍ଧି ଆପଣଙ୍କର ପାଇବ। ଆପଣଙ୍କର ପରିବେଶରେ ମଧ୍ୟ ଉନ୍ନତି ଘଟିବ। ସ୍ଥାନାନ୍ତରଣର ଯୋଗ ମଧ୍ୟ ଘଟୁଛି। ଆପଣଙ୍କର ଶତ୍ରୁ ଯଦି କେହି ଥିଲେ, ତେବେ ଅସୁବିଧା ଥିଲା, ଆପଣଙ୍କର କୌଣସି ବାଧକ ସାଜିଥିଲେ, ଆପଣଙ୍କର କର୍ମକ୍ଷେତ୍ରରେ ଯାହା ବାଧା ଥିଲା ସେସବୁ ଦୂର ହେବ। ଆପଣଙ୍କର ଚିନ୍ତା ଅବସାଦ ଯାହା ଥିଲା ତାହା ଦୂର ହେବ। ତେଣୁ ଭାଇ, ଏଠାରେ କିଛି ନିଶ୍ଚିନ୍ତ ଭାବରେ ଉନ୍ନତି ହେଉଛି। ଆପଣଙ୍କର ରାଶି ଯାହା ଫଳାଫଳ ଦେଉଛି, ଯଦି ଋଣ ଆଗରୁ କୌଣସି ପ୍ରକାରର ବଡ଼ ଲୋନ୍ ଆପଣ ନେଇଥିଲେ ଏବଂ ଲୋନ୍ ସୁଝି ପାରୁନଥିଲେ, ଏବେ ସମୟ ଆସିଛି ସେଇ ଲୋନ୍କୁ ଆପଣ ସୁଝିବେ। ତେବେ ଏହା ପାରିବାରିକ ଘର, ଦ୍ୱିତୀୟ ଘର, ଯାହା ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ଆପଣ ଋଣ ନେବାକୁ ଭାବୁଛନ୍ତି ତେବେ ଶୀଘ୍ର କରନ୍ତୁ।
ଏହା ଆପଣଙ୍କ ବିଷୟରେ ସତର୍କ ରହିବାକୁ ଟିକେ ପଡ଼ିବ। ଆଉ ଗୋଟିଏ କଥା, ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ପରିବାରର ଗୃହ ଉପରେ ପଡ଼ିଥାଏ, ଯେଉଁମାନେ ସେମାନଙ୍କର ପରିବାର ଯୋଜନା କରିବାକୁ ସ୍ୱୟଂଚାଳିତ ଭାବରେ ସମର୍ଥନ, ଯଦି ବେବି କନସିଭ୍ କରିବାକୁ ଚାହାନ୍ତି, ଏହି ସମୟ ଆପଣଙ୍କ ପାଇଁ ଉତ୍ତମ ରହୁଛି ଏବଂ ଆପଣଙ୍କ ସପକ୍ଷରେ ମଧ୍ୟ ଯାଉଛି। ଏହିପରି ଭାବରେ ଆଗାମୀ ସମୟ ଆପଣଙ୍କ ପାଇଁ ଦୀପାବଳି ଅମାବାସ୍ୟା ପରଠାରୁ ଧନତେରସରୁ ଧନର ବର୍ଷା ହେବା ସହିତ ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି। ଧନର କାରକ ବୃହସ୍ପତି ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ପାଖରେ ଧନ ଆସିବ ଏବଂ ସଞ୍ଚିତ ମଧ୍ୟ ହେବ, ଖର୍ଚ୍ଚ ମଧ୍ୟ ହେବ। ଜୀବନର ପରିଚାଳନା ଭିତରେ ପରିବର୍ତ୍ତନ ମଧ୍ୟ ଆସିବାକୁ ଯାଉଛି। ତେବେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ଜୀବନ ସୁଖମୟ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା।